ଶୁକ୍ରବାର ନୁଖୁରୁ ବାର। ମୋ ଆଈ ଯେତେବେଳେ ବଞ୍ଚିଥିଲା, ତାର କିଏ ଗୋଟେ ଶାଶୁ ହଉ କି ଦେଢ଼ ଶାଶୁ ହଉ କି ଦେଢ଼ଶୁର ହଉ, ତା ନାଁ ଶୁକ୍ରୁ ନାଇଁ ଝିଅ, ମନେ ଅଛି? ସେ ତୁ ଜାଣିନୁ କିଛି। ସେ ଶୁକ୍ରବାର କେବେ କହିବନି, ସଦାବେଳେ ନୁଖୁରୁ ବାର କହିବ। ହେଲା, ଆଜି ଆମ ଘରେ ଆକ୍ଚୁଆଲି କ'ଣ ହେଇଛି କହିଲେ, ମାଙ୍କଡ଼ ଆତଙ୍କ। ଯେଡ଼ିକି ବଡ଼ ବଡ଼ ମାଙ୍କଡ଼ ହେଇଛନ୍ତି, ମତେ ଟେକି ନେବେ ରେ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି 17 ମାର୍ଚ୍ଚ, ସକାଳ 9ଟା। ଆଜି ଉଠିବାକୁ ଟିକେ ଲେଟ୍ ହେଇଗଲା। କାଲି ରାତିରେ ଆକ୍ଚୁଆଲି ଟିକେ ମାନେ ଜମା ନିଦ ପଡ଼ିଲାନି। ମୁଣ୍ଡ ଭିତରେ କ'ଣ ମୁଣ୍ଡ ବିନ୍ଧା ଫିନ୍ଧା ହେଇକି ଜମା ନିଦ ହେଲାନି। ରାତିରେ ଶୋଇଲାକୁ 3ଟା 4ଟା, 3ଟା 4ଟା ବେଳକୁ ଶୋଇକି 2-3 ଘଣ୍ଟା, ମାନେ 3-4 ଘଣ୍ଟା ଶୋଇକି 7:30 8ଟା ବେଳକୁ ଉଠିଲି। ଉଠିକି ଟିକେ ଘର କାମ ସାମ ସାରିକି ଛାତ ଉପରକୁ ଟିକେ ପଳେଇ ଆସିଛି। ପୁରା ପାଗ ଆଜି ପୁରା ମାନେ ଖରା ହେଇଯାଉଛି, ପୁଣି ମେଘ ହେଇଯାଉଛି, ଖରା ହେଇଯାଉଛି, ପୁଣି ମେଘ ହେଇଯାଉଛି। ତ ବିଚି ହେରିକା ସକାଳୁ ପଳେଇଛନ୍ତି ଏଠିକି ମନ୍ଦିର, କାରଣ ଆଜି ମାଆର ଅପରେସନଟା ଅଛି। ତ ମୁଁ ଗାଧୋଇ ପାଧେଇକି ଟିକେ ଆଗ ପଳେଇବି ଅପରେସନ୍, ମାନେ ଯେଉଁ ହେଉଛି ହସ୍ପିଟାଲକୁ ଯିବି। ଅପରେସନ୍ ଟିକେ କ'ଣ ହେଉଛି, ଜାଲିବିଟି ପାଖରେ ଛିଡ଼ା ହେବା ଦରକାର। ତାପରେ ସେଠୁ ଅଫିସ୍ ଯିବି। ଅଫିସ୍ ଯିବାକୁ ଟିକେ ଲେଟ୍ ହେବ, କହିଦେବି ଅଫିସରେ ଯାଉଛି, ଫୋନ୍ କରିକି କହିଦେବି ଯେ ଲେଟ୍ ହେବ ବୋଲି। ତ ବିଚି, ସାନୁ ଆଉ ଭାଣିଜୀ ସେ ପଳେଇଛନ୍ତି ଆମର କେଉଁଠିକି, ମନ୍ଦିର ପଳେଇଛନ୍ତି ସକାଳୁ ଟିକେ। ରୁବି ତାଙ୍କର ଭିତରେ ବସିକି କ'ଣ କରୁଛନ୍ତି ଦେଖିବା କ'ଣ। ମୁଁ ତ ଉଠିଲାକୁ ଚୁଡ଼ା କଦଳୀ ଖାଉଥିଲା, ଚୁଡ଼ାକୁ କଦଳୀ ଚକଟି ସେ ସକାଳୁ ତାର ଚଲେଇଛି। ସୁନୁ, କ'ଣ କରୁଛ ସୁନୁ? ଛେନାକୁ ଛେନା କରୁଛ?
କ୍ଷୀର।
ସତରେ ଛେନା କରୁଛ? କାଲି ରାତିରେ କ୍ଷୀରଟା ଛେନା ଛିଟି ଯାଇଥିଲା, ତାକୁ ରଖିଛି। ସେ ଛେନାଟାକୁ ସେଇନା ଏଟା ପାଣି ହେଇଯାଇଛି, ପାଣି ଛେନା ବାହାରି ଯାଇଛି କ୍ଷୀରରୁ। ତାକୁ ଏନା କ'ଣ କରାହବ, ମାନେ ଚିନି ଦେଇକି ଟିକେ ମିଠା ବନା ହବ, ତାପରେ ରୁଟି ସହିତ ତାକୁ ଖିଆ ହବ।
ପାଗ।
ପାଗ, ଏଇଠି ପାଗ ବନଉଛେ ମୋ ସ୍ତ୍ରୀଟା। ତ ଛେନାକୁ ପାଗ ମତେ କ'ଣ ମୋ ପାଇଁ ମହୁ ପାଣି ତିଆରି କରାହଉଛି। ଆହା, ଉଷୁମ ପାଣିରେ ମହୁ। ହଁ, ଗ୍ୟାସ୍ କାହିଁ ଜଳେଇଛ? ରୋଷେଇ କରିବା ପୂର୍ବରୁ ଗ୍ୟାସ୍ ଜଳେଇବ ନାହିଁ। ସବୁ ରେଡି ରୁଡା କରିସାରିବ, ତାପରେ ଗ୍ୟାସ୍ ଜଳେଇବ। ଗ୍ୟାସଟା ଗୋଟେ ମିନିଟ୍ ପୂର୍ବରୁ ବି ଜଳେଇଲେ ଲସ୍। କ'ଣ ପାଇଁ ଜଳେଇବ? ନା, ଏ ହେ, ଏତେ ଗରମ ପାଣିରେ ଦେଲେ ମହୁ ଫାଇଦା କିଛି ନାହିଁ। ମହୁ ପାଣି ସଦାବେଳେ ପିଇବେ, ନଖ ଉଷୁମ ପାଣିରେ ମହୁ ଦେଲେ ତା ଫାଇଦା। ଆଉ ଯଦି ଗରମ ହେଇଗଲା, ତାର ଭାଲ୍ୟୁ କିଛି ନାହିଁ। ଏତେ ଗରମରେ ପିଇବା କଥା ନୁହଁ କି ଦବା କଥା ନୁହଁ, ମହୁର ଭାଲ୍ୟୁ କିଛି ରହିବନି। ହେଲା, ସକାଳୁ ସକାଳୁ ଚା ଭଳିଆ ଟିକେ ଉଷୁମ ମହୁ ପାଣି ପିଇଦବ।
ମୁଁ ରୁଟିଟା କରିଦିଏ। ଖାଇଲେ ଖାଇବେ।
ମତେ ବି ଖାଇବା ପିଇବାକୁ ଦେଇଦିଅ, ମୁଁ ଟିକେ ଅଫିସ ଏଇ କ'ଣ ମେଡିକାଲ ଟିକେ ପଳେଇବି।
ତମେ ବି ରୁଟି କ୍ଷୀର ଖାଇଦେବ।
ମେଡିକାଲ।
ଭଜା କରିବି କ୍ଷୀର।
ମେଡିକାଲ ଯାଇକି ପଳେଇ ଆସିବି। ରୁଟି ସହିତ ଏ ଛେନା ଫେନା ଯାହା ଟିକେ ଦଉଛ ଦବ, ନହେଲେ ଭଜା ଯଦି କରିଦବ ଭଲ, ଯାହା ଗୋଟେ କରିଦିଅ, କରିଦବ ଆଉ ହେଲା। ଆମର ଏଠି ଦେଖନ୍ତୁ କ'ଣ ଚାଲିଛି।
ଘରେ ପଶିଗଲେ ମାଙ୍କଡ।
ଘରେ ପଶିକି ମାଙ୍କଡ଼। ଆମେ ଘର ଭିତରେ ଅଛୁ, ସେ ସାମ୍ନାରେ କୋଉଠି ଗୋଟେ ପଲିଥିନରେ ଗୋଟେ ନେଇ ଆସିଛି ସବୁ ପନିପରିବା, ତାର ବସିକି ଖାଉଛି। ଆମେ ହଠାତ୍ ବାହାର କଲୁ ପରିବାରେ ପରିବା କୁଆଡ଼େ ବାହାରିଲା, ଦେଖିଲାକୁ ବିରାଟ କାୟ ମାଙ୍କଡ଼ ବସିକି ତାକୁ ଖାଉଛି। ଏଇଟା ଗୋଟେ ଘରେ ଗୋଟେ କଣାଟେ ଅଛି କବାଟରେ, ସେ କଣାରେ ଦେଖୁଛି।
ଆଉ ଗୋଟେ ସେପଟେ ଅଛି।
ବସିକି ପୁରା ମହା ଆନନ୍ଦରେ ସେ ତାର ଚଲେଇଛି ଖାଇବା। କାଇ ଯେ ଶୁଣନ୍ତା ଦେଖିଆ।
ଫୋନ କର, ଫୋନ କର ତଳକୁ।
ତଳକୁ ତମେ ଫୋନ କର, ବିଚି ଫୋନ କର। ସେ ବିଚି ବାହାରକୁ ଯାଇଛି ନା।
ବିଚି ଫୋନ ନେଇନି।
ହେଁ?
ତଳକୁ ଫୋନ କରିଦିଅ, କିଏ ଗୋଟେ ମନା କରିଦବ ହେଇଥିବ। ଛୁଆ ଦୌଡ଼ିବ, ସେ କୁଆଡେ ଦୌଡ଼ିବ, କେମିତି କରିବ? ଆଉ ସେମାନଙ୍କୁ କହିଦିଅ ତଳେ କିଏ ଆଇଲେ ଖେଦିଦବ।
ରୁହ, ରୁହ।
କେମିତି କରିଥିବେ?
ଛାଡ଼, ବାଟରେ ଧରିଲେ ପଳେଇବ ସେ ଆଉ। ରୁହ, ଛାଡ଼।
ଥାଉ, ଖେଳିବା କାମ ଯେମିତି ତମେ ତ କାଢୁଆ ଯାଉନା, ପଳେଇବ।
ଦେଖ, କେଡ଼େ କେଡ଼େ ମାଙ୍କଡ଼ ସବୁ ଧରିକି ଆସିକି ଏଇଠି ପରିବା କୋଉଠି ଗୋଟେ ଧରିକି ପଳେଇ ଆସିଛନ୍ତି। ପଳା କୁଆଡ଼େ। ଆସିକି ତାଙ୍କର ଚଲେଇଛନ୍ତି ଖାଇବା। ହାଁ?
କାଇଁ ଯଦି ଶୁଣୁ ହାଇ। ହନୁମାନ ଆସିଗଲା ଆମ ଘରକୁ। ଏ ପରିବା ଗୁଡ଼ା ଅଛି, ସେ ପରିବା ପାଇଁ ପଳେଇ ଆସିବ, ଭରସା ନାହିଁ। ଆଉ ତମେ ଯାଅ, ମୁଁ ଯୋଉ ଗଲାକୁ ହଠାତ୍ ତମେ ଦେଖିପାରୁନ, ମୁଁ ତମକୁ ପିଟି ହେଇଯିବି। ବଡ଼ ବଡ଼ ମାଙ୍କଡ଼ଟା ଦେବେ ସିଧା କାମୁଡ଼ି। High high. ଏ ବାବା, ସେ ଘୁରୁ ଘୁରୁ କରୁଛି। ବିନ୍ସ ମଟର ସେ ତାର ସବୁ ଚଲେଇଛି ଖାଇବା। ଆସିଲା, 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 ଆସିଲା। ଏ ଯେଡ଼ିକି ବଡ଼ ବଡ଼ ମାଙ୍କଡ଼ ହେଇଛନ୍ତି, ମତେ ଟେକି ନେବେ ରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଏଠି ଛିଡ଼ା ହେଇଗଲେ, ହେଇଯାଉଛି ମୋ ପଛଆଡ଼େ। ହନୁମାନ ପ୍ରଭୁ ଆସନ୍ତୁ। ହାଇ, ପଳା ପଳା।
ମୁଁ ଆଜି ଏକୁଟିଆ ଥିଲେ କଣ ହେଇଥାନ୍ତା?
ଏକୁଟିଆ ଥିଲେ ବସି ଖାଉଛି ତାର।
ମତେ ମାରି, ମୁଁ ତାକୁ ମାରିକି ଧରି ପକେଇଦେଲି ସମସ୍ତେ।
ତା ପରିବା ଗୁଡ଼ା ତାକୁ ଫୋପାଡ଼ି ଦବା।
ଅନଉଛି କାନ ଦେଖି ଅନଉଛି।
ଏ କୋଉଠି ଗୋଟେ ପରିବା ଦିଟା କାହାର ଗୋଟେ ଟେକିକି ନେଇ ଆସିଛି ବିଚରା ପୁରା ଏଇ ଦେଖ।
ଆମରା।
କୋଉଠି ଆମରା?
ଆଉ।
କୋଉଠି ଥିଲା?
ହେଇନି।
ହଁ, ଏ କିଏ ଆଣିଥିଲା ତାକୁ?
ତମେ ଆଣିଥିଲ।
କେବେ?
କାଲି ଆମେ ଭାଜିବା ପାଇଁ ବାହାର କରିଥିଲୁ।
ନା ମ।
ହଁ, ଆମରା।
ୟେସ୍, ମୁଁ କହୁଛି କୋଉଠି ଗୋଟେ ଧରିକି ପଳେଇ ଆସୁଛନ୍ତି। ତମେ କବାଟ କରିକି ଭିତରେ ଥାଅ ହେଲା, ତମେ କବାଟ କରିକି ଭିତରେ ଥାଅ, ମୁଁ ଦେଖେ ସେ କଣ କରୁଛନ୍ତି।
ଛୋଟିଆ ଛୋଟିଆ ଥିଲେ ପଳେଇ ଯାଇଥିବ ଗୋଟେ।
ଏବେ ତମେ ଧର, ଇଏ କରିବ ହେଲା।
ଯାଉନା।
ଇଏ କରିବ, ନିଅ ବାଡ଼ି ଗୋଟେ ମୁଁ ଆଣେ ଦେଖିକି ହେଲା।
ସୋନୁ, ତମେ ଆଗ ଭଗବାନ ଭାଇକୁ ଡାକ ନା। ସୋନୁ, ସେ ଅନଉଛି।
ଚାଲ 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 ଚାଲ। ପରିବା ଧରିଲା, ଚାଲିଲା। ବାଡ଼ି ଦେଖୁନୁ, ପରିବା ଧରିକି ଚାଲିଲା।
ସୁନୁ।
ଏଁ?
ପଳା।
ପରିବା ଧରିକି ପଳେଇଲେ।
ପଳେଇଲେ। ବାଟ ଦେଇଦେ, ବାଟ ଦେଇଦେ, ଦୌଡ଼ି ଆଇବ କାଳେ। ଦୌଡ଼ ଦେଇଦେ। ପଳେଇଲେ, ଦୌଡ଼ି ଗଲେ ସୁନ।
ଏଁ?
କେମିତି ଲୋ?
ପଳେଇଲେ।
ମାନେ ମୁଁ ଆସିଲା ବେଳେ ଭାବ ମା କେମିତି ଲାଗିଥିବ। ସୁନୁ, ମୁଁ ମାରେ ହାମରି ପକେଇବି। ସୁନୁ।
ହଁ, ପଳେଇଲେ, ବାଡ଼ି ଧରିଲା।
ସୁନୁ, ଯିବି।
ଆସ।
ପଳେଇଲେ ତ? ହଁ, ଆସ ଭାରି।
କେଡ଼େ ବଡ଼ ବାଡ଼ି।
ଖାଇନା।
ତ ସାଙ୍ଗମାନେ, ଗାଧେଇ ପାଧେଇକି ପୁରା ରେଡି ହେଲା। ସକାଳୁ ଇଏ ଯାଇଥିଲା ମନ୍ଦିର, ମନ୍ଦିର ଯାଇଥିଲା ମା ପାଇଁ ଯାଇଥିଲୁ ନା ଠାକୁରଙ୍କୁ ଡାକିବା ପାଇଁ।
ଖାଇନା, ବାନ୍ତି କରିଥିବ।
ମାର ଅପରେସନ ବୋଲି ଯାଇଥିଲା ବୋହୁ ତାର ଠାକୁରଙ୍କ ପାଖରେ ମନାସିବା ପାଇଁ।
ବସିଲି ବସିଲି ସବୁ ମନ୍ତ୍ର।
କ'ଣ ମନ୍ତ୍ର ପଢିଲୁ ସବୁ? ଆରେ ମନ୍ତ୍ର ପଢିଲେ କ'ଣ ହବ? ଠାକୁରଙ୍କୁ କ'ଣ ମାଗିଲୁ?
କହିଲି ମାଙ୍କୁ ଭଲ କରିଦିଅ ଶୀଘ୍ର।
ଆଚ୍ଛା।
ଯେମିତି ବି ଅପରେସନ ହଉ, ଭଲରେ ଭଲରେ ହେଇଯାଉ, କିଛି ପ୍ରୋବ୍ଲେମ।
ଆଚ୍ଛା ହଉ। ଆମ ପାଇଁ କିଛି ମାଗିଲୁ ନା?
ମାଗିଛି ସମସ୍ତେ।
ଜମା ମାଗିନଥିବ ସେ।
ଯଦି ଜଣଙ୍କ ମନରେ ବିଶ୍ୱାସ ନାହିଁ।
ତ ସକାଳୁ ସକାଳୁ ମୋତେ ମୋ ସ୍ତ୍ରୀ ବନେଇକି ଦେଇଛି ରୁଟିକୁ ଆଉ ସେ ଯୋଉ ଛେନା ଗୁଡ଼। ଛେନା ଗୁଡ଼ ମାନେ ଛେନାରେ ସେ ଗୁଡ଼ଟା ମିଶେଇକି ନାଲି ନାଲି କରିକି ଦେଇଛି। ତାକୁ ଟିକେ ଗଳି ପଡ଼ିଲା, ତାକୁ ଟିକେ ଖାଇ ଦେଇକି ଶୁଖିଲା ଶୁଖିଲା ପଳେଇବା। ହଁ, ଲେଟ୍ ବହୁତ ହେଇଗଲାଣି।
କଲେଜର ବାହାଘର ହେଇସାରିଲେଣି।
ଏ ଓନିଟା ଅଛି ବୋଧେ।
ଆଉ ନା କିଛି ମଜା ମଜଲିସ ଭିଡ଼ିଓ କିଛି କରିହେବନି।
ଦେଇଛି ତମକୁ। ରଜ ଝିଅକୁ ଦେଇଦେଲି।
ଆସିଲା ପରେ।
ଏ ଡ୍ରେସଟା ହଁ।
ବଢିଆ।
ଓନିଟା ବି।
ପୁନିଟା ମା।
ତ ସାଙ୍ଗମାନେ, ସମୟ ହେଇଯାଇଛି ଏବେ ରାତି 9:15। ଅଫିସରୁ ପଳେଇ ଆସିଲି, ଏବେ ଯିବା ଘରକୁ। ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା। ପିଲାମାନେ, ପିଲାମାନେ, ଇଏ ଆସିଲା। ଆଜି ଆମ ଘରେ ଆକ୍ଚୁଆଲି କ'ଣ ହେଇଛି କହିଲେ, ମାଙ୍କଡ଼ ଆତଙ୍କ ହେଲା। ସକାଳୁ ତ ଯାହା ପରିବା ପତ୍ର ନେଇଗଲେ ନେଇଗଲେ, ଏବେ ଛାତ ଉପରେ ଅଛନ୍ତି ସବୁ।
ମାନେ ଏପର୍ଯ୍ୟନ୍ତ ବି ଯାଇନାହାନ୍ତି। ହେଲା, ଦେଖିବା। ରୁହ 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 ରୁହ, ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ, ରୁହ।
ନାହାନ୍ତି।
ଆରେ ସେ ନଥିବେ, ସେ କିଛି କରିବେନି।
କିଛି କରିବେ।
ସିଏ ପା ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଆଉ ତୁ ହଉଛୁ ପରମ ଭକ୍ତିଆଣୀ, କାରଣ ତୁ ସଦାବେଳେ ଆଜି ଏଟା ଖାଇବିନି, ସେଟା ଖାଇବିନି, ତୁ ପୁରା ପରମ ଭକ୍ତ ଗୋଟେ, ତୁ କିଛି କହିବୁନି। ଛାଡ଼ ଛାଡ଼।
ତମେ
ହାଁ?
ବସ୍ତାକୁ ପୁରା ଆଡ଼େଇ।
ହଁ, ସେ ଯାହା ପାରିଛନ୍ତି।
ପ୍ଲିଜ ଜଲ୍ଦି ଆଣ, ଯାହା କରୁଛ।
ଡଷ୍ଟବିନ୍ ଜରିଟାକୁ ପୁରା ପକେଇକି ଅବସ୍ଥା ଖରାପ କରିଦେଇଛନ୍ତି ଛାତ ଉପରେ। ଏଇଟା ଏଇଠି। ଆରେ ତକିଆଟା ବି ନେଇଯାଇଛନ୍ତି ରେ। ଏଡ଼େ ବଡ଼ ଠେଙ୍ଗା ଧରିକି ମୁଁ ଆଇଛି କିଲୋ, ମୁଁ କ'ଣଟା କରିବି ହନୁମାନଙ୍କ ସାମ୍ନାରେ? କାଇଁ ହନୁମାନ କାହାନ୍ତି?
ହନୁମାନ ପଳେଇ ଯାଉଛି।
ମାନେ ଆମ ଛାତ ବୋଲି ନାହିଁ, ମୁଁ ସକାଳେ ଦେଖିଲା ଆମ ଛାତ ଯେତିକ ଯିଏ ସବୁ କ'ଣ କ'ଣ ଅଖାରେ କ'ଣ ପୁରେଇକି ରଖିଛି, ଡଷ୍ଟବିନ୍ରେ କିଏ ପୁରେଇକି ସବୁ ଅଣ୍ଡାଳିକି ସବୁ ଫୋପାଡ଼ୁଛନ୍ତି। ତାଙ୍କର ସେ ପଡ଼ିଶା ଘର ଲୋକର ବି ସେମିତି କରୁଥିଲେ।
କୁଆଡ଼େ ଆସିଲେ?
ଦିଟା ଆସିଛନ୍ତି କୁଆଡ଼ୁ, ହେଲା ଭୋକିଲା ହେଇକି ଅଛନ୍ତି, ବଡ଼ ବଡ଼ ଗୁଡ଼ା। ଛାତ ସବୁ ପକେଇ ପକାଇକି ଅସନା କରିକି ରଖିଛନ୍ତି। ଭାଇ ଏଡ଼ିକି ବଡ଼, ଭାଇ ଏଡ଼ିକି ବଡ଼ ଠେଙ୍ଗାକୁ ମୁଁ କେଡ଼େ ବଡ଼ ଠେଙ୍ଗା ଧରିଛି। ହଉ, କିଛି ନାହିଁ, କିଛି ନାହିଁ, ଚାଲ। ଆରେ ଆମେ ତାଙ୍କର କିଛି କ୍ଷତି କରିନେ, ସେ ଆମର କାହିଁ କ୍ଷତି କରିବେ? ସେ ଖାଇବାକୁ ଆସିଛନ୍ତି, ସେମାନେ ଭୋକିଲା ଅଛନ୍ତି। ଚାଲ। ସେ ମୁଗ ଫୁଗ ନିଜେ ଖୋଲି ପକେଇଛନ୍ତି, ସେଗୁଡ଼ା ନିଜେ ଖୋଲିକି କ'ଣ କ'ଣ ସବୁ କରିଛନ୍ତି। ଲୁଗାପଟା କେହି ନେଇନାହାନ୍ତି ତ? ହଉ।
ପିନ୍ଧିବା ଲାଗି।
ତାଣ୍ଡବ ତାଣ୍ଡବ ତାଣ୍ଡବ, ମାଙ୍କଡ଼ କରୁଛି ତାଣ୍ଡବ। ଛୁଆଟି ଆମର ଖାଲି ଯେତେବେଳେ ଆସିଲେ ଖାଲି କାନ୍ଦିଲା। ତାଙ୍କର ସେଠି ଦିଲ୍ଲୀରେ, ବମ୍ବେରେ ଯୋଉଠି ଥିଲେ, ଯାହା ବି କରୁଥିଲେ, ମାନେ କିଛି କାନ୍ଦ ନାହିଁ, ଏଇଠିକି ଆସିଲୁ ପୁରା କାନ୍ଦ। ଠୁଙ୍ଗୁରୁ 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 ହେଇ କେମିତି ଚାଲୁଛି। କ'ଣ ସବୁ ଲୁଗାପଟା ସବୁ ଏବେ ତୋଳା ହେଇକି ଆସୁଛି ଡରେ, ମାନେ ଡରେ ଜମା ବାହାରକୁ ଆଜି ବାହାରିନୁ କେହି ତାହେଲେ, ନାଇଁ କି?
ହାଲକା ଲାଗିଲାଣି କଣ?
ଆଁ? କୋଉଠିକି ଆସିଲୁ? ମାନେ ଏଇ ବାହାରକୁ ବି ଆସିନ? ଗୋଟେ ଗେଟ୍ଟା ତ ବନ୍ଦ ଥିଲା, କାହିଁକି ଆସିନ? ଏଇଟା ଛେଡ଼ୁଆ ତମେ? ହଁ, ଖାଲି ବଡ଼ ବଡ଼ କଥା କହିବ ତମେ। ଆଉ ଆମର ସୁପର ହିରୋ କୁଆଡ଼େ ଗଲେ? ଇଏ ବୋପା, ସିଏ ଆଜି କ'ଣ ଏଠି ଜଲ୍ଦି ଶୋଇ ପଡ଼ିଛି? ତାକୁ ବେଡସିଟ୍ ପକେଇନ?
କଣ କି ମା?
ସଫା କରିଛି, ଶୁଖେଇଥିଲି।
ତାକୁ ପକା। ହଉ, ଦେଖିବା କ'ଣ କ'ଣ ଖାଇବା ପିଇବା ହେଇଛି ଆମର ପୁଣି ନେକ୍ସଟ ନେକ୍ସଟ ନେକ୍ସଟ।
ଖାଉନି ଆଉ କିଛି ଖାଉନି ଦିନ ସାରା, ଆଳୁ ଭଜା ଚାରିଟା। କଣ କରିବି?
କ'ଣ ହେଲା ମାମା? କ'ଣ ହେଲା ଲୋ? କ'ଣ ହେଲା ଲୋ? ମାମା ପାଖ ଅଛୁନି? ଆଚ୍ଛା, ଆ ବୁଲି ଯିବା, ବୁଲି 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 ବୁଲି। ଆଚ୍ଛା ଆଚ୍ଛା।
ଟମାଟୋ ଖୋଇଦେବ।
ଆମର ରାତି ଖାଇବା ରେଡି। ତ ମୁଁ କାହିଁ ଶୁଖି ଯାଇଛି ଏମିତି? ନିଦ ଲାଗିଲାଣି? ହଁ, କିଛି କହିବନି ସେ ଆଜି। ଆଜି ତାର ମୌନ ବ୍ରତ।
ବିଲକୁଲ ଖୋଲୁନି।
ଓ ଓ।
ଖୋଲିବନି ଏ, ଖୋଲିଦେ ଖୋଲିଦେ ଖୋଲିଦେ।
ଖାଇଦେ ଖାଇଦେ ଖାଇଦେ, ଭାତ ଖାଇଦେ। ନାଇଁ, ଭାତ ଖାଇବାକୁ ନାହିଁ।
ଦେଖ ଦେଖ ଦେଖ।
ଖାଲି ବନ୍ଦ କରିକି ରଖୁଛି। ଖାଲି ଖାଲି ଆଳୁ ଭଜା ଯଦି ହବ ଖାଇବ, ନହେଲେ ନାହିଁ।
କେତେ ଡାଲି କାହାକୁ କୋଉଟା?
ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା।
ତ ଆମର ଆଜି ଖାଇବାରେ ହେଇଛି ଉଷୁନା ଭାତ।
ବିନା ପିଆଜ ରସୁଣ ସେଟା ଅଛି।
ତ ଏଇଟା କ'ଣ ଗୋଟେ ଘାଣ୍ଟ ତରକାରୀ, ଏଇଟା ବଡ଼ି ଟମାଟୋ ଚକଟାଟା, ଏଇଟା ବିନ୍ ଭଜା ତା ଝିଅ ପାଇଁ କରିଥିଲା, ଯାହା ବଳିଛି ମୋତେ ଦେଇଛି, ଆଉ ଡାଲି। ଆଜି ଆଇଁଷ ଫାଇଁଷ କିଛି ନାହିଁ।
ପିଆଜ ରସୁଣ ନାହିଁ।
ଆଜି ପିଆଜ ରସୁଣ ବି ନାହିଁ। ସେ ଆଜି ଶୁକ୍ରବାର, ଶୁକ୍ରବାର ନୁଖୁରୁବାର। ମୋ ଆଈ ଯେତେବେଳେ ବଞ୍ଚିଥିଲା, ତାର କିଏ ଗୋଟେ ଶାଶୁ ହଉ କି ଦେଢ଼ ଶାଶୁ ହଉ କି ଦେଢ଼ଶୁର ହଉ, ତା ନାଁ ଶୁକ୍ରୁ ନାଇଁ ଝିଅ, ମନେ ଅଛି? ସେ ତୁ ଜାଣିନୁ କିଛି। ସେ ଶୁକ୍ରବାର କେବେ କହିବନି, ସଦାବେଳେ ନୁଖୁରୁବାର କହିବ। ତାକୁ ଛାଡ଼ି ଦଉନ।
ଛାଡ଼ି ଦିଅ ତାକୁ।
ତାକୁ ଛାଡ଼ି ଦିଅ, ତାକୁ ଫ୍ରି ଛାଡ଼ି ଦିଅ। ବାସ୍, ଏ ସାଇଡ୍ ଦିଅ ମତେ। ଏ ବାପା। ଚାଲିଲା ସେଠି।
ସୋନାକୁ ରୁଟି ଦେବ କି?
ତ ଆଜି ଆମର ଆଇଁଷ ଫାଇଁଷ କିଛି ନାହିଁ।
କୋଉଟା ମୋ ଡାଲି ନେବ?
ଶୁକ୍ରବାରଟାରେ ପୁରା ସାଦା ସାଦା, ଏଇ ୟା ଯୋଗୁ କେବଳ। ଶୁକ୍ରବାର କାହିଁ ଖାଉନୁ କହୁନୁ ଝିଅ? ଝିଅ, ଶୁକ୍ରବାର କାହିଁ ଖାଉନୁ ଆଇଁଷ?
ଆମର ଖାଲି ରବିବାରକୁ ବୁଧବାର।
ମାନେ ରବିବାରକୁ ବୁଧବାର ଖାଲି ଆଇଁଷ ଖାଅ?
ସପ୍ତାହକୁ 2 ଦିନ ଖାଇବୁ ଆମେ।
ଆଉ ଅନ୍ୟ ଦିନ ନାହିଁ?
ଅନ୍ୟ ଦିନ ଖାଇବୁ।
କ'ଣ ପାଇଁ?
ନାଇଁ, ସେଟା କିଛି କାରଣ ନାହିଁ।
କାରଣ?
ମାନେ 2 ଦିନ ନା ଦିନେ ହେଇଯିବ, ଖାଲି ରବିବାର ନାଇଁ।
ଆରେ ମାନେ ହଁ ଯେ, ଖାଇବନି କ'ଣ ପାଇଁ?
ଧୀରେ ଧୀରେ ଆମେ କଣ୍ଟ୍ରୋଲ କରୁଛୁ।
ଆମର କଣ୍ଟ୍ରୋଲ କଥା।
କଣ୍ଟ୍ରୋଲ।
କେହି ଆମିଷ ପ୍ରିୟ ନାହିଁ।
ହୁଁ, ହେ ଆମିଷ ପ୍ରିୟ ନାହିଁ କେହି?
ଧୀରେ ଧୀରେ କରି 15 ଦିନ।
କେହି ଆମିଷ ପ୍ରିୟ ନାହିଁ ଭାଇ।
ଏବେ ରବିବାର ବୁଧବାର ମୁଁ ବି ଆଉ କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ କରୁଛ, ଭେରି ଗୁଡ୍।
ଶୁକ୍ରବାର ଆମର ଦୀକ୍ଷା, ଯୋଉ ଠାକୁର ଅନୁକୂଳ ଅଛନ୍ତି।
ହଁ, କାହିଁକିନା ଅନ୍ୟ ଦିନରେ ଠାକୁର ମନା କରିଛନ୍ତି, ଶୁକ୍ରବାର ଖାଲି ଖାଇବନି, ରବିବାର ଦିନ ଠାକୁର ନାହିଁ।
ନାସ୍ତିକ ମାନଙ୍କୁ।
ନାଇଁ, କ'ଣ ହେଲା ମ? ହଁ, ଧମକଉଛି ଏ।
ସିଏ ଉଠେଇବ।
ଇ ଜାଣିଛି ରେ, ଇ ଜାଣିଛି ରେ। ମୋ ଫୋନ ଭାଙ୍ଗିବୁ ଯଦି ମା, ହେଲା ତ ବାପା ମା ଦି ଜଣ ଯାକ ଏଇଠି ବନ୍ଧା ପକେଇଦେବି।
କଥା ହୁଅ, କଥା ହୁଅ।
ହଁ।
ସିରିୟସ୍ ହେଇଯିବ।
ହ୍ୟାଲୋ।
କଥା ହୁଅ, ତାକୁ ଦିଅ, ତାକୁ ଦିଅ।
ହଁ ଶ୍ରୀ, ହଁ ନିଅ ଶ୍ରୀ, ନିଅ। ହ୍ୟାଲୋ କର। ଏ ଏ।
ଲାଇଟଟା ଦେଇକି ତାକୁ ଦିଅ, ଲାଇଟଟା ଦେଇକି ଦେଲେ ସେ
ପାସୱାର୍ଡ ନା। ହ୍ୟାଲୋ ମୋମା।
ତମେ 10 ଲେଟ୍ କରନି, ଯିବ ପୁଣି।
ତ ଡିସ୍କସ୍ ହବ ଏଇନା।
ମୋମା।
ଆଇଁଷଟା ଶୁକ୍ରବାର ଖାଇବ, ଆଇଁଷ ସାଧା ଖାଇବ, ଶନିବାର ଆଇଁଷ ଖାଇବ। ମାନେ ଶନିବାର ତାହେଲେ କାହିଁ, ଶୁକ୍ରବାର କାହିଁ ଖାଇବନି?
ଖାଇଲା ବେଳେ କଥା କୁହନ୍ତୁ।
କହ।
ମୁଁ ଜାଣିନି।
ବାରଟା କାହିଁ ମାନୁଛୁ?
ଜାଣିନି।
ଆଜି ଧର ଶୁକ୍ରବାର ସାଇବାବାଙ୍କ ବାର।
ଶୁକ୍ରବାର ସାଇବାବାଙ୍କ।
ଆଉ କୋଉ ବାର?
ଗୁରୁବାର।
ଆଚ୍ଛା, ଶୁକ୍ରବାର କୋଉ ବାର? ଶୁକ୍ରବାର କୋଉ ବାବା?
ସୋମବାର ଶିବଙ୍କ ବାର।
ଶୁକ୍ରବାର ଶିବଙ୍କର।
ସୋମବାର।
ଶୁକ୍ରବାର ଶିବଙ୍କ ବାର।
ସୋମବାର।
ହଁ।
ମଙ୍ଗଳବାର ହନୁମାନଙ୍କ ବାର। ବୁଧବାର କାଳିବାର।
ବୁଧବାର ଗଣେଶଙ୍କର।
ଗଣେଶ ବାର ତାହେଲେ ଖାଇବା କଥା ନାହିଁ।
ବୁଧବାର ଗଣେଶଙ୍କର।
ତାହେଲେ ଖାଇବନି।
ଖାଇବନି ବୁଧବାର।
ନା।
ଆଉ ଶୁକ୍ର ଗୁରୁବାର?
ଗୁରୁବାର ଲକ୍ଷ୍ମୀଙ୍କ
ଲକ୍ଷ୍ମୀ ବାର। ଶୁକ୍ରବାର?
ସନ୍ତୋଷୀ।
ସନ୍ତୋଷୀ ମାଙ୍କ ବାର। ଆଉ ଶନିବାର ଆଉ ରବିବାର?
ଶନିଦେବଙ୍କର।
ସୂର୍ଯ୍ୟ ଦେବତାଙ୍କର।
ସୂର୍ଯ୍ୟଦେବଙ୍କର। ତାହେଲେ ତ କୋଉ ଦିନ ଖାଇବା କଥା ନୁହଁ?
ନା।
ତାହେଲେ କାହିଁ ଖାଉଛ ପୁଣି ଅନ୍ୟ ଦିନରେ?
ପାଞ୍ଚ ଜଣ ଠାକୁରଙ୍କୁ ମାନୁଛୁ, ଆଉ ଜଣ ମାନା ହଉନି।
ମାନୁନ। ସଦାବେଳେ କୁହାହେଇଛି ଠାକୁର ଗୋଟେ ହେଲା, ଠାକୁର ଗୋଟେ ମାନେ ସବୁ ଠାକୁରକୁ ଯଦି ମାନୁଛ।
33 କୋଟି ଦେବ ଦେବତା।
କୋଉଠି 33 କୋଟି ଦେବ ଦେବତା?
ଗାଈ, ଗାଈ।
ହଁ।
ଗୋମାତା।
ଗୋମାତାରେ ବି 33 କୋଟି।
ଗୋମାତାଙ୍କ ଭିତରେ 33 କୋଟି।
ଗୋମାତାଙ୍କ ଭିତରେ 33 କୋଟି ଦେବତା ଅଛନ୍ତି। ଆରେ ସେ କଥା ନାହିଁ।
ତୁଇ ସବୁଦିନ ଗେଜରେ ଗେଜରେ ହେଇକି ଖାଉଛୁ।
ଶୁଣୁ ମ।
ଖାଇ ସାରିଲା ପରେ କହୁଛୁ ଭଲ ଲାଗୁନି।
ବଢ଼ିଆ ଲାଗୁଛି ଟେଷ୍ଟ। ଡାଲିଟା ପୁରା ଅସମ ହେଇଛି, ମଖନ ଡାଲି।
ସତରେ ଡାଲି ଭଲ?
ବଢ଼ିଆ, ଖାଉନୁ।
ଏରୁ ବି ଖାଇନି ଡାଲି।
ହେଲା।
ବି ଡାଲି ଖାଇ, ଡାଲି ଖାଇ ବଢ଼ିଆ ହେଇଛି ଡାଲି।
ତ ମୋ କହିବା କଥା, ଯଦି ମାନିବ ସବୁଦିନ ମାନ, ମାନେ ଆଇଁଷ ଖାଅନି, ଜୀବ ହତ୍ୟା କରନି।
ନାଇଁ, ମୁଁ ତ ଚେଷ୍ଟା କରୁଛୁ ଖାଇବୁନି।
ହଁ।
ଖାଇବୁନି ମାନେ ବହୁତ ଦିନ ହେଲାଣି।
ଆଉ ଯଦି ଖାଇବ ତାହେଲେ ସବୁଦିନ ଖାଅ। ମାନେ ଗୋଟେ, ହଁ, କ'ଣ ନାହିଁ?
ହଁ, ମୁଁ ତ
ହଁ, ସେଟା ନାହିଁ, କୁହ ଭାଇ ଆଜି କହିବ।
ଖାଇବାଟା ହେଲେ କ'ଣ, ଆମିଷଟା ତମେ ଖାଇବା ସବୁଦିନ ଖାଇପାର, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଏଇ ଜିନିଷ ମାନିଲେ କ'ଣ ନା ତମ କଣ୍ଟ୍ରୋଲ ଲାଗି ହବ, ତମ ଦେହ ପାଇଁ ଏଇଟା ଭଲ।
ଆଚ୍ଛା, ଦେହ ପାଇଁ ଭଲ।
ଯେମିତିକି ହଁ, ମାସକୁ ଥରେ ଫାଷ୍ଟିଂ ରଖିବା କଥା। କିନ୍ତୁ ରଖୁନାହାନ୍ତି, ରଖିଲେ ଭଲ।
ହଁ, ଆଚ୍ଛା।
ଖାଇବାଟା ସେମିତି, ମାସକୁ ଥରେ ଥରେ ଆମିଷ ଖାଇଲ, ସପ୍ତାହକୁ ଥରେ ଆମିଷ ଖାଇଲ।
କ୍ୟାମେରା ମୋ ଅଛି।
ସେଇଟା ତମେ ସେଇ ହିସାବରେ ରୁଟିନ ହେଇଯିବ ତମର। ଦେହ ପାଇଁ ଭଲ, ଧୀରେ ଧୀରେ ଆମିଷ କମିବାଟା ଭଲ।
ଆଚ୍ଛା, ମାନେ ଆଚ୍ଛା, ଭାଇ ତାର କହୁଛି ମୁଁ
ସେ ଠାକୁରଙ୍କ ମାଧ୍ୟମରେ ଏଇଟା ତମର ପାଳନ ହେଇଯିବ।
ଆଚ୍ଛା, ମାନେ ଏଇଟା ହେଉଛି ଭାଇର କହିବା କଥା ଯେ ଠାକୁରଙ୍କ ମାନେ ବିଶ୍ୱାସରେ ଗୋଟେ ଆମେ ନିଜର ଦେହଟାକୁ ଭଲ ରଖିପାରିବା, ଏହା ହେଉଛି କଥା। କିନ୍ତୁ ମୋ ନୀତି ଅଲଗା। ମୁଁ ଟିକେ ତା ଭାଇର ମାନେ ଆସିବା, ସମସ୍ତଙ୍କର ତ ନୀତି ସମାନ ନାହିଁ। ମୋ ନୀତି ଅଲଗା ଯେ ସେ ତାର ଖାଇ ଚାଲିଛି, ତାର ଏକୁଟିଆ, କାହାରି କଥା ଶୁଣି ସେ ତାର ମଜା ଖାଇ ଚାଲିଛି। ମାନୁଛ ଜୀବ ହତ୍ୟା କରନି, ତାହେଲେ କରନି, ମୂଳୁ ଛାଡ଼ିଦିଅ। ଆଉ ଯଦି ଖାଉଛ ସବୁଦିନେ ଖାଅ ବୋଲି ନାହିଁ।
ସବୁଦିନ ଖାଅ। ଇଚ୍ଛା
ଯେବେ ଇଚ୍ଛା ହଉଛି ଖାଅ।
ଯୋଉଦିନ ଇଚ୍ଛା ହଉଛି ଖାଅ।
ବାର ମାନନି।
ବାର ଫାର କଥା କୁହନି।
ତମର ଡାଲି ହେଇଯିବ।
ନା କ'ଣ ଭାଇ, କ'ଣ କହୁଛ, ଠିକ ନା ନାଇଁ?
ନିଜ ମନକୁ ଯୋଉଟା ଲାଗୁଛି ସେଟା କର।
ନିଜ ମନକୁ ଯୋଉଟା, ବାସ୍। ଭାଇ ମୋର ପଦେ କଥା କହିଲା, ମନଟା ପୁରା କୁଣ୍ଢେ ମୋଟ ହେଇଗଲା।
ସବୁବେଳେ ପଦ କହନ୍ତି।
ଯିବେ ଦୟା କର।
ତୁମେ ଖାଲି ଗେଜରେ ଗେଜରେ ଦେଲ।
ହଁ, ଆଉ କେହି ଶୁଣୁନାହାନ୍ତି ନାଇଁ? ଆଉ ଶୁଣୁ, ତମେ କ'ଣ କୁହ, ତମର ଆଇଁଷ ପସନ୍ଦ ନା ନାହିଁ? ହୁଁ।
ଆମ କେରଳାରେ ଅଛନ୍ତି, ତାଙ୍କର ଦିନେ ଆମିଷ ନହେଲେ ସେ ଖାଇବନି।
ଖାଇବେନି?
କିଏ ନିରୀକ୍ଷା?
ଏଇଠି କେରଲା ଥିଲା ଆଉ ସବୁ ମିଲରେ ଆଇଁଷ ଟିକେ ହେଲେ ବି ଆମିଷ ଟିକେ।
ହୁଁ, ଶୁଖୁଆ ଟିକେ ହେଲେ ବି ଖାଇବ।
ଆମିଷ ନହେଲେ ଗଳୁନି ବାବା।
ସାର୍, ସେ ଶୁଣ, ସେ ସାଦାଟା ହେଉଛି ଲକ୍ଷ୍ମୀ, ଆଇଁଷଟା ହେଉଛି ଲକ୍ଷ୍ମୀ, ହେଲା। ଯେତେବେଳେ ଲକ୍ଷ୍ମୀ ପାଟିରେ ଥିବେ, ଲକ୍ଷ୍ମୀ ଆଇଲେ ମାନେ ସେ ଭାତଟା ଆପେ ଆପେ ଗଳିଯିବ ଡରେ। ହଁ, ଲକ୍ଷ୍ମୀ ଆସିଲେ କହିକି ସେ ଗଳିଯିବ। ଏହା ତା ନୀତି ହେଉଛି ଏଇଆ।
ଖାଇଲା ବେଳକୁ କହନି।
ନା, ଏଟା ମଜା, ଏଟା କହୁଛୁ କ'ଣ ଖାଦ୍ୟକୁ କ'ଣ ନିନ୍ଦେ?
Okay, sorry sorry.
ନନଭେଜଟା ବି ଗୋଟେ ଖାଦ୍ୟ, ଭେଜଟା ବି ଗୋଟେ ଖାଦ୍ୟ। ତ ମୋ ଭାଣିଜୀ ତାର ଖାଇବା ଚଲେଇଛି ଏକୁଟିଆ ଏକୁଟିଆ।
ଖାଇନି, ଖାଇବିନି।
ସାଙ୍ଗମାନେ, ସମୟ ହେଇଗଲାଣି 10:30 ପାଖାପାଖି। ଆମେ ଦି ଭାଇ ଯାକ ଯାଉଛୁ ଏବେ କେଉଁଠି କହିଲେ ହସ୍ପିଟାଲ।
ଭାଇ ଆଜି ରାତିରେ ସେଠି ରହିବ। ତ ଆମେ ବାହାରୁଛୁ ଏବେ। ମା ପାଖରେ ଭାଇ ରହିବ।
ହେଲମେଟ କଣ ନଉନି?
ହେଲମେଟ ନେବା ନା ଆଉ ଟ୍ରାଫିକ ଫଟୋ ଉଠେଇକି ଛାଡ଼ିଦେବ, କିଛି ଦରକାର ନାହିଁ। ମୁଁ ଧରିକି ଆସିବି ହେଲମେଟ। ଡବଲ ବିନା ହେଲମେଟରେ ଗାଡ଼ି ଚଲେଇବେ ନାହିଁ, ବିନା ହେଲମେଟରେ ଗାଡ଼ିରେ ବସିବେ ନାହିଁ। ଚଲେଇବେ ମାନେ ବସିବେ ମାନେ ହେଲମେଟଟା ପିନ୍ଧିବେ। କେଉଁଠି କେତେବେଳେ ପଡ଼ିବ, ମୁଣ୍ଡଟି ଠୋ ହେବ, ତ ସେ ରିସ୍କ ନେବାର ନାହିଁ। ତ ଆମେ ଯାଉଛୁ ଏବେ। ଆଉ ସାଙ୍ଗମାନେ, ଭିଡ଼ିଓ ବନେଇ ହେବନି, ପୁଣି ଫେରିକି ଭିଡ଼ିଓକୁ ଏଡ଼ିଟ୍ କରି ରାତି ବହୁତ ଯୋଗୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ, ଏତିକି କହିକି ଆଜି ଭିଡ଼ିଓଟାକୁ ଏଇଠି ରଖିବା।